ଇଣ୍ଡିଆର ଏକ ଏମିତି ହୋଟେଲ ଯେଉଁଠି ଗୋଟିଏ ରାତିର ଭଡ଼ା 6 ଲକ୍ଷ ଟଙ୍କା ଅଟେ। ଦୁନିଆର ପ୍ରଥମ ମୋବାଇଲ କେତେ ଟଙ୍କାରେ ବିକ୍ରି ହୋଇଥିଲା? କଣ ଆପଣ ଜାଣନ୍ତି ବ୍ଲୁଟୁଥ୍ କେବେ ଏବଂ କିଏ ଆବିଷ୍କାର କରିଥିଲା? ଏବଂ ଏକ ଏମିତି ପ୍ରାଣୀ ଯିଏ ନିଜ ଶରୀରର ଓଜନ ଠାରୁ 30 ଗୁଣ ଓଜନ ଉଠାଇପାରେ। ଏହି ସବୁ ଫ୍ୟାକ୍ଟ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 18। କଣ ଆପଣ ଜାଣନ୍ତି 1ରୁ ଆରମ୍ଭ କରି 99 ଯାଏଁ ସ୍ପେଲିଂରେ ABCD ଏହି ଚାରୋଟି ୱାର୍ଡର ୟୁଜ୍ ହୋଇନାହିଁ? ଫ୍ୟାକ୍ଟ ନମ୍ବର 17। ଆପଣ ଜାଣନ୍ତି ଚାଇନିଜ ଲୋକମାନେ କେତେ କଣ ଖାଇଯାଆନ୍ତି, ଯେମିତିକି ପୋକ, ଜୋକ ଏବଂ ଅନେକ କିଛି, ଯାହା ଆମ ପ୍ରକୃତି ପାଇଁ ଭଲ ନୁହେଁ। କିନ୍ତୁ ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚାଇନାରେ ଖାଦ୍ୟ ନାଁରେ ବର୍ଷକୁ 40 ଲକ୍ଷ ବିଲେଇ ଏବଂ ପାଖାପାଖି 1 କୋଟି କୁକୁର ମଧ୍ୟ ଖାଇଯାଆନ୍ତି। ଫ୍ୟାକ୍ଟ ନମ୍ବର 16। ପୃଥିବୀର 10%ରୁ ଅଧିକ ପ୍ରାଣୀ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳେ। କେବଳ ଏତିକି ନୁହେଁ, ଏଠାରେ 200ରୁ ଅଧିକ ପ୍ରଜାତିର ପକ୍ଷୀ, 40,000 ବୃକ୍ଷଲତା ଏବଂ 25 ଲକ୍ଷ କୀଟପତଙ୍ଗର ପ୍ରଜାତି ଏଠାରେ ଦେଖିବାକୁ ମିଳେ। ଏବଂ ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର 20% ଅକ୍ସିଜେନ ଆମାଜନ ଜଙ୍ଗଲ ହିଁ ପ୍ରଡ୍ୟୁସ କରିଥାଏ। ଫ୍ୟାକ୍ଟ ନମ୍ବର 15। ମଧ୍ୟପ୍ରଦେଶର ସିଙ୍ଗଲୁରି ଡିଷ୍ଟ୍ରିକ୍ଟରେ ଗୋଟିଏ ସ୍କୁଲ ରହିଛି, ଯାହାର ନାମ ବୀଣାବଦିନୀ ପବ୍ଲିକ ସ୍କୁଲ ଅଟେ। ଏଠାରେ 200 ପିଲା ପଢନ୍ତି। ଆଶ୍ଚର୍ଯ୍ୟ କଥା ଏହା ଯେ ଏଠି ପଢୁଥିବା ପିଲାମାନେ ଦୁଇଟି ହାତରେ ଲେଖାଲେଖି କରନ୍ତି। ଫ୍ୟାକ୍ଟ ନମ୍ବର 14। କଣ ଆପଣ ଏହା କେବେ ନୋଟିସ୍ କରିଛନ୍ତି ଯେ ଆମେ ଟ୍ରେନ୍ ବଦଳରେ ପ୍ଲେନରେ ଅଧିକ ଖାଦ୍ୟ କାହିଁକି ଖାଇପାରିନଥାଉ? କାରଣ ପ୍ଲେନ୍ ଅଧିକ ଉଚ୍ଚତାରେ ଥିବା ଯୋଗୁଁ ଆମର ସ୍ୱାଦ ଏବଂ ଶୁଙ୍ଘିବାର ଶକ୍ତି ପାଖାପାଖି 30% କମିଯାଏ। ଏହାଦ୍ୱାରା ଆମକୁ କୌଣସି ଖାଦ୍ୟ ଟେଷ୍ଟ ଲାଗିନଥାଏ, ତେଣୁ ଆମେ ଖାଦ୍ୟ ମଧ୍ୟ କମ୍ ଖାଇଥାଉ। ଫ୍ୟାକ୍ଟ ନମ୍ବର 13। ପିଜା ତ ଆପଣ ଖାଉଥିବେ, ଯାହା ଏବେ 30 ମିନିଟରେ ଘର ପାଖକୁ ଆସିଯାଇଥାଏ। କିନ୍ତୁ କଣ ଆପଣ ଜାଣନ୍ତି ଦୁନିଆର ପ୍ରଥମ ପିଜା ଦୋକାନ ଇଟାଲୀର ସହର ନେପଲ୍ସରେ 1830ରେ ଖୋଲାଯାଇଥିଲା, ଯାହାକି ଏବେ ଯାଏଁ ଏହି ଦୋକାନ ଚାଲିଛି। ଫ୍ୟାକ୍ଟ ନମ୍ବର 12। ଦୁନିଆରେ ଅନେକ ସଡ଼କ ଦୁର୍ଘଟଣା ହୋଇଥାଏ। କେବଳ ଭାରତରେ ହିଁ ସଡ଼କ ଦୁର୍ଘଟଣା ବର୍ଷକୁ ପ୍ରାୟ 5 ଲକ୍ଷ ହୋଇଥାଏ। କିନ୍ତୁ ଆପଣଙ୍କୁ ଜଣାଇ ଦିଏ ଯେ ଦୁନିଆର ସବୁଠୁ ପ୍ରଥମ କାର ଆକ୍ସିଡେଣ୍ଟ ଯାହା 1969 ମସିହାରେ ପ୍ୟାରିସରେ ହୋଇଥିଲା, ଯାହା ଆଜି ଯାଏଁ ସେହି କାରକୁ ପ୍ୟାରିସର ଗୋଟିଏ ମ୍ୟୁଜିୟମରେ ରଖାଯାଇଛି। ଫ୍ୟାକ୍ଟ ନମ୍ବର 11। ଦିନକୁ ଦିନ ସୁନାର ଦାମ ଉପରକୁ ହିଁ ବଢି ଚାଲିଛି। ଏହାଦ୍ୱାରା ଲୋକମାନେ ସୁନା କିଣିବାରେ ସକ୍ଷମ ହୋଇପାରୁନାହାନ୍ତି। ଆପଣ ଜାଣନ୍ତି ମାଟି ତଳେ ଏତେ ସୁନା ରହିଛି, ଯଦି ପୃଥିବୀରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ଦିଆଯାଏ ତେବେ ଜଣ ଜଣଙ୍କୁ ଅଧା ତୁଳା ସୁନା ମିଳିପାରେ। ଯଦି ଆପଣଙ୍କୁ ବି ସୁନା ପସନ୍ଦ, ତାହେଲେ କମେଣ୍ଟ କରି କୁହନ୍ତୁ। ଫ୍ୟାକ୍ଟ ନମ୍ବର 10। ୟୁଟ୍ୟୁବରେ ତ ଆପଣ ଅନେକ ଭିଡ଼ିଓ ଦେଖିଥାନ୍ତି, ଯାହା ପ୍ରାୟତଃ 9ରୁ 10 ମିନିଟ୍ ଭିଡ଼ିଓ ଥାଏ। କିନ୍ତୁ କଣ ଆପଣ ଜାଣନ୍ତି ୟୁଟ୍ୟୁବରେ ସବୁଠୁ ଲମ୍ବା ଭିଡ଼ିଓ ଯାହା 596 ଘଣ୍ଟା 31 ମିନିଟ୍ 21 ସେକେଣ୍ଡ ଅଟେ? ଯଦି ଆପଣ ଏହାକୁ ଦିନ ରାତି ବସି ଦେଖିବେ, ତାହେଲେ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବା ପାଇଁ 25 ଦିନ ଲାଗିଯିବ। ଫ୍ୟାକ୍ଟ ନମ୍ବର 9। ଭାରତର ହାଇଦ୍ରାବାଦରେ ସ୍ଥିତ ସୁନା ଦୋକାନର ମାଲିକ କୋଟି ଶଙ୍କର, ଯିଏକି ଗୋଟିଏ ମୁଦିକୁ ତିଆରି କରିଛନ୍ତି, ଯେଉଁଥିରେ 7801 ପ୍ରାକୃତିକ ହୀରା ଲଗାଯାଇଛି। ସବୁଠୁ ଅଧିକ ହୀରା ଲଗାଯାଇଥିବା କାରଣରୁ ଏହା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହୋଇଛି। ଫ୍ୟାକ୍ଟ ନମ୍ବର 8। ଆପଣ ତ ଏହା ଜାଣିଥିବେ ଯେ ସଂସ୍କୃତ ଭାଷା ଭାରତୀୟମାନଙ୍କର ସବୁଠୁ ପୁରୁଣା ଭାଷା ଅଟେ। 1887ରେ ଆମେରିକାର ଫୋର୍ବସ ମ୍ୟାଗାଜିନ୍ ଅନୁସାରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ପାଇଁ ସଂସ୍କୃତ ଭାଷା ସବୁଠୁ ଉପଯୁକ୍ତ ଭାଷା ଅଟେ। ଫ୍ରେଣ୍ଡସ୍, ଆମର ଏହି ପୁରାତନ ଭାଷା ପାଇଁ ଗୋଟିଏ ଲାଇକ୍ ତ ହେବା ଦରକାର। ଫ୍ୟାକ୍ଟ ନମ୍ବର 7। ଆଜିର ଏହି 5G ଯୁଗରେ ସବୁକିଛି ସମ୍ଭବ ହୋଇପାରୁଛି, ଯେମିତିକି ଅନଲାଇନ୍ ସପିଂ। ଆପଣ ନିଜ ଘରେ ବା ଅଫିସରେ ବସି କିଛି ବି ଜିନିଷ ନିଜ ପାଖକୁ ଅର୍ଡର ମାଧ୍ୟମରେ ଆଣିଥାନ୍ତି। କିନ୍ତୁ କଣ ଆପଣ ଜାଣନ୍ତି ଅନଲାଇନରେ ସବୁଠାରୁ ପ୍ରଥମେ କିଣା ବିକ୍ରି ହୋଇଥିବା ଜିନିଷ ଗଞ୍ଜେଇ ଅଟେ? ଫ୍ୟାକ୍ଟ ନମ୍ବର 6। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣ କମଳାର ସେବନ ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଟେନସନ କମ ହୋଇଥାଏ। ଏହାଛଡ଼ା କମଳାରେ ଭିଟାମିନ୍ ସି ଥିବା ଯୋଗୁଁ ଏହା ଶରୀରକୁ ସୁସ୍ଥ ରଖେ ଏବଂ ଓଜନ ମଧ୍ୟ କମାଇଥାଏ। ଫ୍ୟାକ୍ଟ ନମ୍ବର 5। ଭାରତରେ ଡାକଘରର ଏକ ବିଶାଳ ନେଟୱାର୍କ ରହିଛି। ଭାରତରେ ପ୍ରାୟ 1,55,015ଟି ଡାକଘର ଅଛି। କିନ୍ତୁ ସବୁଠାରୁ ଭିନ୍ନ ଡାକଘର ହେଉଛି ଶ୍ରୀନଗରର ଡାଲ ହ୍ରଦରେ ନିର୍ମିତ ଡାକଘର। ଏହି ଡାକଘର ଗୋଟିଏ ଡଙ୍ଗାରେ ବନାଯାଇଛି, ଯାହା 2011ରୁ ଆରମ୍ଭ ହୋଇଛି। ଫ୍ୟାକ୍ଟ ନମ୍ବର 4। ଆପଣ ଅନେକ ହୋଟେଲରେ ରହିଥିବେ, କିନ୍ତୁ ରାଜସ୍ଥାନର ଜୟପୁରରେ ଥିବା ରାମବାଗ ପ୍ୟାଲେସ୍ ଏକ ଏମିତି ହୋଟେଲ ଅଟେ, ଯେଉଁଠି ଗୋଟିଏ ରାତିଟି ରହିବା ପାଇଁ ଆପଣଙ୍କୁ 6 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 3। ଏହି ସମୟରେ ଅନେକ ଲୋକ ମୋବାଇଲ ୟୁଜ୍ କରୁଛନ୍ତି ଏବଂ କମ୍ ଟଙ୍କାରେ ଭଲ ମୋବାଇଲ ମଧ୍ୟ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ଦୁନିଆର ପ୍ରଥମ ମୋବାଇଲ ଆମେରିକାରେ $4000ରେ ବିକାଯାଇଥିଲା? ଫ୍ୟାକ୍ଟ ନମ୍ବର 2। ଏବେ ଦୁନିଆ ୱାୟାରଲେସ୍ ହୋଇଯାଇଛି। କୌଣସି ଡିଭାଇସରେ କନେକ୍ଟ କରିବାକୁ ହେଲେ ଆମକୁ ୱାୟାର ଦରକାର ପଡ଼ିନଥାଏ, କାରଣ ବ୍ଲୁଟୁଥ୍ ଯୋଗୁଁ ଏହା ସମ୍ଭବ ହୋଇଥାଏ। କିନ୍ତୁ ଆପଣଙ୍କୁ ଜଣାଇ ଦିଏ ଯେ ବ୍ଲୁଟୁଥର ଆବିଷ୍କାର 1994ରେ ଜାପ୍ ଫାଷ୍ଟେନ୍ କରିଥିଲେ। ଫ୍ୟାକ୍ଟ ନମ୍ବର 1। ଆପଣମାନେ ପିମ୍ପୁଡ଼ିକୁ ତ ଦେଖିଥିବେ। ପିମ୍ପୁଡ଼ି ଆକାରରେ ବହୁତ ଛୋଟ ଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି ପିମ୍ପୁଡ଼ି ହିଁ ଗୋଟିଏ ଏମିତି ପ୍ରାଣୀ ଅଟେ, ଯିଏ ନିଜ ଓଜନ ଠାରୁ 30 ଗୁଣ ଓଜନ ଅଧିକ ଉଠାଇପାରେ? ମାନେ ଆପଣମାନେ ଭାବିପାରନ୍ତି ଯେ ପିମ୍ପୁଡ଼ି କେତେ ଶକ୍ତିଶାଳୀ ଅଟେ।